ତମମାନଙ୍କର ନାଚ ଗୀତ ଯଦି ସରିଛି, ତାହେଲେ ଏବେ ମେହେନ୍ଦି ବିଧି ଆରମ୍ଭ କରିବା।
ତେଜସ୍ ଭାଇ କୁଆଡ଼େ ଗଲେ? ସେ ଦେଖା ହେଇଗଲେ ମୁଁ ତାଙ୍କୁ ସେ କଥା କହିଦିଅନ୍ତି।
ହେ, କ'ଣ କରୁଛୁ ତୁ? ତୋ ମନ କୋଉଠି ଅଛି? ଏବେ ମେହେନ୍ଦି ବିଧି ଚାଲିଛି, ତା ଉପରେ ଧ୍ୟାନ ଦେ।
ଦିଦି, ଏ ମେହେନ୍ଦି ପାଇଁ ବସିବା ଆଗରୁ ମୁଁ ତମକୁ ଗୋଟେ କଥା ପଚାରି ପାରିବି?
ହଁ, ପଚାରେ।
ତେଜ, ସରି, ମୋତେ ତାଙ୍କ ନାଁ କହିବାର ନଥିଲା। ହେଲେ ଏ ବାହାଘର ବିଷୟରେ ତମେ ଭାଇଙ୍କ ସହିତ କଥା ହେଲ କି? ତାଙ୍କୁ କହିଛ କି ତମେ କାହାକୁ ବାହା ହବ?
ଦେଖ, ମୁଁ ତୋତେ ଶେଷ ଥର ପାଇଁ ଏକଥା କହୁଛି। ତେଜ ଆମ ଘରକୁ ଆସିଥିଲେ। ମୁଁ ତାଙ୍କୁ କହିଲି ଯେ ମୁଁ ଆଉ ଜଣଙ୍କୁ ବାହା ହେବାକୁ ଯାଉଛି। ସେ ମୋ ବାହାଘର କଥା ଶୁଣିକି ମୋତେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ବି ଜଣେଇଲେ। ଆଉ ଗୋଟେ ଖୁସି କଥା କ'ଣ ଜାଣିଛୁ? ତେଜଙ୍କର ବି ବହୁତ ଜଲ୍ଦି ବାହାଘର ହେବାକୁ ଯାଉଛି। ସେଇଟା ବି ତାଙ୍କ ମା ପସନ୍ଦ କରିଥିବା ଝିଅ ସାଙ୍ଗରେ। ତେଣୁ ତୁ ଏବେ ମୋ ବିଷୟରେ ଆଉ ତାଙ୍କ ବିଷୟରେ ଚିନ୍ତା କରିବା ଛାଡ଼ିଦେ। ଆମେ ଦୁଇ ଜଣ କଥା ହେଇସାରିଛୁ, ଆମ ଦୁଇ ଜଣଙ୍କ ଭିତରେ ସବୁ ଠିକ୍ ଅଛି। ଏବେ ମୁଁ ମୋ ଲାଇଫ୍ରେ ଖୁସି ଅଛି ଆଉ ସିଏ ତାଙ୍କ ଲାଇଫ୍ରେ ଖୁସି ଅଛନ୍ତି। ତୁ କେବଳ ଏବେ ତୋ ମେହେନ୍ଦି ଉପରେ ଫୋକସ୍ କର, ବୁଝିଲୁ?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।